ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବିଶ୍ୱର ସବୁଠୁ ନିଆରା ଜେଲ୍। କଏଦୀଙ୍କୁ ଦିଆଯାଏ ଫାଇଭଷ୍ଟାର ହୋଟେଲ ଭଳି ରୁମ୍, ରହିଛି ଜିମ୍, ସ୍ପା ଭଳି ବିଳାସପୂର୍ଣ୍ଣ ସୁବିଧା। ଜେଲ୍, ଯେଉଁମାନେ କିଛି ଅପରାଧଜନିତ କାର୍ଯ୍ୟ କରନ୍ତି, ସେମାନଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ଜେଲ୍ ଭିତରେ ରଖାଯାଇଥାଏ। ଜେଲ୍ ଭିତରକୁ ନ ଯାଇଥିଲେ ମଧ୍ୟ ବିଭିନ୍ନ ଫିଲ୍ମରେ ଜେଲ୍ ଭିତରର କାଳ୍ପନିକ ଦୃଶ୍ୟ ହୁଏତ ଆପଣ କେବେ ନା କେବେ ନିଶ୍ଚୟ ଦେଖିଥିବେ। ଏହି ଜେଲ୍ର ନାଁ ଶୁଣିବା ମାତ୍ରେ ଅନ୍ଧାର ବନ୍ଦ କୋଠରୀ, ବଡ଼ ବଡ଼ କାନ୍ଥ, ଖରାପ ଖାଦ୍ୟ ଭଳି ଜିନିଷ ଆପଣଙ୍କ ଆଖି ଆଗରେ ଆସିଯାଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ଜେଲ୍ କଥା କହିବୁ, ଯେଉଁଠି କଏଦୀମାନଙ୍କୁ ମିଳିଥାଏ ବିଳାସପୂର୍ଣ୍ଣ ସୁବିଧା। ଏପରିକି ଏହି ଜେଲ୍ ତୁଳନାରେ ହୁଏତ ଫାଇଭଷ୍ଟାର ହୋଟେଲ ମଧ୍ୟ ପଛରେ ପଡ଼ିଯିବ। ପ୍ରଥମେ ସେମିତି କିଛି ଜେଲ୍ର ଫଟୋ ଦେଖିନିଅନ୍ତୁ। ଜର୍ମାନୀରେ ଥିବା ଏହି ଜେଲ୍ରେ ରହୁଥିବା କଏଦୀମାନଙ୍କୁ ବ୍ୟକ୍ତିଗତ ରୁମ୍, ବେଡ୍, ବାଥରୁମ୍ର ସୁବିଧା ଦିଆଯାଇଥାଏ। ଏପରିକି ଏହି ଜେଲ୍ରେ ବନ୍ଦୀମାନଙ୍କୁ ଲଣ୍ଡ୍ରି ମେସିନ୍ ଏବଂ କନଫରେନ୍ସ ରୁମ୍ ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଏ। ଏହି ଜେଲ୍ଟି ଅଷ୍ଟ୍ରିଆର ପାର୍ବତ୍ୟ ଅଞ୍ଚଳ ଲିଓବେନରେ ଅବସ୍ଥିତ। ଏକ ଫାଇଭଷ୍ଟାର ହୋଟେଲରେ ଆପଣଙ୍କୁ ଯେଉଁଭଳି ସୁବିଧା ମିଳିଥାଏ, ଏହି ଜେଲ୍ରେ ମଧ୍ୟ କଏଦୀମାନଙ୍କୁ ସେ ସୁବିଧା ଦିଆଯାଇଥାଏ। ଏପରିକି କଏଦୀମାନେ ଏଠାରେ ଜିମ୍, ସ୍ପା ଭଳି ବିଳାସପୂର୍ଣ୍ଣ ସୁବିଧା ପାଇଥାନ୍ତି। ଏହାଛଡ଼ା ବନ୍ଦୀମାନେ ଏଠାରେ ଇନଡୋର୍ ଗେମ୍ ମଧ୍ୟ ଖେଳିବାର ସୁବିଧା ପାଆନ୍ତି। କଏଦୀମାନଙ୍କୁ ସୁଧାରିବା ପାଇଁ ସ୍କଟଲ୍ୟାଣ୍ଡର ଏହି HMP ଜେଲ୍ରେ ରହୁଥିବା ସବୁ ବନ୍ଦୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥାଏ। ଏପରିକି ଏଠାରେ କଏଦୀମାନଙ୍କୁ 40 ସପ୍ତାହ ପର୍ଯ୍ୟନ୍ତ ଉତ୍ପାଦନ କୌଶଳତା ଉପରେ ଟ୍ରେନିଂ ମଧ୍ୟ ଦିଆଯାଏ, ଯେପରିକି ସେମାନେ ଜେଲ୍ରୁ ବାହାରିବା ପରେ ଭଲ କାମ ଏବଂ ଆରାମଦାୟକ ଜୀବନ ଜିଇଁପାରିବେ। ସୁଇଜରଲ୍ୟାଣ୍ଡରେ ଅବସ୍ଥିତ ଚାମ୍ ଡେଲନ୍ ନାମକ ଏହି ଜେଲ୍ ଦିନେ ବହୁ ସଂଖ୍ୟକ କଏଦୀଙ୍କ ପାଇଁ ବଦନାମ ଥିଲା। କିନ୍ତୁ ଆଜି ଏଠାରେ କଏଦୀମାନଙ୍କୁ ହୋଟେଲ ଭଳି ସୁବିଧା ଦିଆଯାଉଛି। ହୋଟେଲ ଭଳି ରୁମ୍, ଶୋଇବା ପାଇଁ ଭଲ ଆରାମଦାୟକ ଗଦି ମଧ୍ୟ କଏଦୀମାନଙ୍କୁ ଯୋଗାଇ ଦିଆଯାଏ। ନ୍ୟୁଜିଲାଣ୍ଡରେ ଅବସ୍ଥିତ ଏହି କାରାଗାରରେ କଏଦୀମାନଙ୍କୁ ସମସ୍ତ ସୁବିଧା ସହ ସେମାନଙ୍କୁ ଚାଷ, ଲାଇଟ୍ ଇଞ୍ଜିନିୟରିଂ, ରୋଷେଇ ଭଳି କାର୍ଯ୍ୟରେ ଦକ୍ଷ କରିବା ପାଇଁ ଏହି ଜେଲ୍ରେ ଟ୍ରେନିଂ ମଧ୍ୟ ଦିଆଯାଇଥାଏ। ତେବେ ଜେଲ୍ଗୁଡ଼ିକରେ ଏଭଳି ସୁବିଧା କରାଇବାର ଉଦ୍ଦେଶ୍ୟ ହେଉଛି କଏଦୀମାନଙ୍କୁ ସୁଧାରିବା, ଯେପରିକି ସେମାନେ ଜେଲ୍ରୁ ବାହାରିବା ପରେ ଆଉ ଅପରାଧ ଦୁନିଆରେ ପାଦ ନ ଦେଇ ଭଲ ମଣିଷ ହେବାକୁ ଚେଷ୍ଟା କରିବେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।